ଯଶୋବନ୍ତ ଦାସ ଲେଖିଲେ, ଆଦିପୁରୁଷ ଭଗବାନଙ୍କ ଅଙ୍ଗରୁ ପ୍ରକୃତି ଜାତ ହେଲେ। ପ୍ରକୃତି ହେଲେ ଦୁଇ ଅକ୍ଷର ବୋଲେଇଲେ, ଦୁହେଁ ହେଲେ କ୍ଲିଂ ଆଉ ସ୍ଲିଙ୍ଗ। ଇଏ ହେଲେ ବୀଜ ମନ୍ତ୍ର। ରାଧା ଆଉ କୃଷ୍ଣ ନାମରେ ନାମିତ ହେଲେ। ରାମର ଅର୍ଥ ହେଲା ରାଧା କୃଷ୍ଣ। କ୍ଲିଂ ଅକ୍ଷର ହେଲା କାମ ବୀଜ ଆଉ ସ୍ଲିଙ୍ଗ ଅକ୍ଷର ହେଲା ରଜ ବୀଜ। ତେଣୁ ଏ ଦୁହେଁ ସଂସାରର ପିତାମାତା ରୂପେ ଗ୍ରହଣୀୟ ହେଲେ। ତାଙ୍କଠାରୁ ଜାତ ହେଲେ ଲଜ୍ଜା ବା ହ୍ଲିଂ, ହ୍ଲିଂ ଜାତ ହେଲେ, ବୀଜ ରୂପେ ଜାତ। ଏଇ ବିରାଟ ଶରୀରରେ ରାଧାକୃଷ୍ଣ ବିରାଜମାନ ହେଲେ। ସେଇ ବିରାଟଙ୍କ ଠାରୁ ଚନ୍ଦ୍ରାବଳୀ ଜାତ ହୋଇ ଶ୍ରୀକୃଷ୍ଣଙ୍କ ସହ ଅବସ୍ଥିତ ହେଲେ। ତହୁଁ ଶ୍ରୀକୃଷ୍ଣ ରାଧା ଚନ୍ଦ୍ରାବଳୀ ଏ ତିନି ରୂପରେ ନିତ୍ୟରେ କେଳିରେ ରଚିଲେ। ସେହି ଚନ୍ଦ୍ରାବଳୀ ପ୍ରେମ ରୂପା ହୋଇ ପ୍ରେମ କାଳନ୍ଦ୍ରୀ ନାମ ଧାରଣ କଲେ। ତହୁଁରୁ ସେ ଷଡ଼ ଶକ୍ତି ରୂପେ ଯଥା କ୍ଲିଂ ସ୍ଲିଂ ହ୍ଲିଂ ଓ ହ୍ଲିଂ ସ୍ଲିଂ କ୍ଲିଂ ନାମରେ ପ୍ରକାଶ ପାଇଲେ। ରାଧାକୃଷ୍ଣ ଚନ୍ଦ୍ରାବଳୀଙ୍କର ଏପରି ତ୍ରିକୋଣୀୟ ଅବସ୍ଥିତି, ସେହିପରି ଷଢ଼ କୋଣରେ ଷଢ଼ସଖୀ ବୃନ୍ଦାବତୀ, ରଙ୍ଗାଦେରା, ରତ୍ନରେଖା, ରତ୍ନା ଲୀଳାବତୀ, ସୁଭଦ୍ରା ଆଉ ପ୍ରିୟାବତୀ ଅବସ୍ଥିତ ରହିଲେ। ଏହି ଷଢ଼ସଖୀଙ୍କ ଷଢ଼ସଖୀ ହରେ ରାମ କୃଷ୍ଣ ସେହି ତିନି ଷଡ଼ାକ୍ଷର ରୂପେ ରୂପାନ୍ତରିତ ମାତ୍ର। କୃଷ୍ଣ ଚନ୍ଦ୍ରଙ୍କର ଗଭୀର ସ୍ୱରୂପ, ପୁନଶ୍ଚ ହରେ ରାମ କୃଷ୍ଣ ଏହି ତିନି ଷଡ଼ାକ୍ଷରରେ ପ୍ରତ୍ୟେକ ଅକ୍ଷରରେ କୃଷ୍ଣ ଅଙ୍ଗ ସ୍ୱରୂପ ମାନ ହେଲେ। ତେଣୁ ହରେ ରାମ କୃଷ୍ଣ, ହ ହେଲେ ରୂପ, ରେ ହେଲା ଅଧର, ରା ହେଲା ଭୁଜ, ମ ହେଲା ବାହୁରେଖା, କୃ ହେଲା ମୂର୍ଦ୍ଧା ଆଉ ସ୍ନ ହେଲା ମୂର୍ତ୍ତି। ଏହି ଷଡ଼ ଅକ୍ଷର ଷଡ଼ କୋଣ ମଧ୍ୟରେ ପ୍ରେମଶଯ୍ୟା, ଏଠାରେ ବୃନ୍ଦାବତୀ ଅବସ୍ଥିତ। ସେହି ପ୍ରେମଶଯ୍ୟାରେ ରାଧାକୃଷ୍ଣ ଜଡ଼ ଭାବରେ ଅବସ୍ଥିତ। ସେହି ବୃନ୍ଦାବତୀ ଅଷ୍ଟସଖୀ ସଙ୍ଗରେ ନେଇ ନିତ୍ୟ ସେବା କରୁଛନ୍ତି। ସେ ଅଷ୍ଟସଖୀ ହେଲେ କିଏ କିଏ ନା ହରେ କୃଷ୍ଣ, ହରେ ଆଉ ରାମ। ଏଇ ଚାରି ନାମ ଅଷ୍ଟ ଅକ୍ଷର ଯଥା ଅଷ୍ଟପାଷ୍ଟ ବଂଶୀ ଭାବରେ ବର୍ଣ୍ଣନା ରହିଛି। ସେ ଅଷ୍ଟପାଷ୍ଟ ବଂଶୀ କିଏ ନା ଲଳିତା, ବିମଳା, ଶ୍ରୀରାଧା, ଶ୍ରୀମତୀ, ହରିପ୍ରିୟା, ସୁକେଶୀ, ସୁଚଳା ଆଉ ପଦ୍ମା। ଏମାନେ ହେଲେ ଅଷ୍ଟକୋଣରେ ଅବସ୍ଥିତ ହେଲେ। ତାଙ୍କ ମଧ୍ୟରେ ବିରାଜମାନ ହେଲେ କିଏ ନା ରାଧା ଆଉ କୃଷ୍ଣ। ତତ୍ପରେ 16 ନାମ ଆଉ 32 ଅକ୍ଷର। ଚାରି ରାମ, ଚାରି କୃଷ୍ଣଙ୍କ ସହ ସ୍ତ୍ରୀ ଦେହ ହରେ 8 ଅବସ୍ଥିତ। ଯଥା ହରେ ରାଧା, ମାନେ ଯଥା ଚାରି ହରେ ହେଲେ ରାଧା, ଚନ୍ଦ୍ରାବଳୀ, ଦ୍ୱିତୀୟ ଆଉ ତ୍ରିପୁରା। ଯେଉଁ ସ୍ତ୍ରୀ ଅଙ୍ଗ ହେଲେ ଚାରି ହରେ, ସିଏ ହେଲେ ରାଧା, ଚନ୍ଦ୍ରାବଳୀ, ଦ୍ୱିତୀୟ ଆଉ ତ୍ରିପୁରା। ରାମାଦିରେ ଚାରି ହରେ ହେଲେ, ରାମରେ ଯେଉଁ ଚାରି ହରେ ହେଲା ରାମାୟଣୀ, ରେବତୀ, ଯୋଗମାୟା। ରାମା, ରାମ, ରାମାୟଣୀ, ରେବତୀ, ଯୋଗମାୟା। ତତ୍ପରେ 16 ଗୋପୀ ଯଥା ବିମଳା, ଶରଧା, କୁନ୍ତଳା, ବୃନ୍ଦାବତୀ, ହଂସଚାରୁ, ସୁମେଧା, ସୁକେଶୀ, ଚିତ୍ରରେଖା, ରମ୍ଭା, ପଦ୍ମିନୀ, ଗୋମତୀ, ବେନେତ୍ରୀ, ରଙ୍ଗିଣୀ, ସୁରେଖା। ଏମାନେ ହେଲେ 16 ଗୋପୀମାନେ ହେଲେ। ପୂର୍ବ ମତେ ଚାରି ରାମ, ଚାରି କୃଷ୍ଣ, 8 ହରେ, ଏମାନେ ହେଲେ 16 ଆଉ 32 ଅକ୍ଷର। 16 ନାମ ଆଉ 32 ଅକ୍ଷର। ଏଇ ଯେଉଁ 16 ନାମ 32 ଅକ୍ଷର, ୟାର ଗୋଟେ ଦ୍ୱନ୍ଦ୍ୱ ରହିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ କ'ଣ ପାଇଁକା ପ୍ରଚାର ହେଲା କଳିଯୁଗରେ? କ'ଣ ପାଇଁ ପ୍ରଚାର କଲେ ଚୈତନ୍ୟ ମହାପ୍ରଭୁ? ତାହା ମଧ୍ୟ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଏ ସୃଷ୍ଟିଟା ରହିଛି, ପୁଣି ତାର ବି ତତ୍ତ୍ୱ ରହିଛି। ଗୋଟା ଗୌଡ଼ୀୟ ମତରେ ତାକୁ ଏଭଳି ପ୍ରଚାର କରାହେଇଛି। ଏଇ ଯେଉଁ 16 ନାମ 32 ଅକ୍ଷର, ଗୌଡ଼ୀୟମାନଙ୍କର ମତରେ 3 ନାମ 6 ଅକ୍ଷର ରୂପେ ଅବସ୍ଥିତ। ଉତ୍କଳୀୟଙ୍କ ମତରେ ଜଗନ୍ନାଥ ହେଉଛନ୍ତି ଅବତାରୀ, ଆଉ ସମସ୍ତେ ଅବତାର। ଗୌଡ଼ୀୟଙ୍କ ମତରେ କୃଷ୍ଣଚନ୍ଦ୍ର ହେଉଛନ୍ତି ଅବତାରୀ, ଆଉ ସମସ୍ତେ ଅବତାର। ଉତ୍କଳୀୟଙ୍କର ମତରେ ଜଗନ୍ନାଥ ଧାମ ହେଉଛି ଗୋଲକ ଧାମ। ସେଠି ରାଧାକୃଷ୍ଣଙ୍କର ସ୍ୱକ୍ରିୟା ବା ପ୍ରେମ ହେଉଛି। କିନ୍ତୁ ଗୌଡ଼ୀୟଙ୍କ ମତରେ ବୃନ୍ଦାବନ ହେଉଛି ଗୋଲକ ଧାମ, ସେଠି ରାଧାକୃଷ୍ଣଙ୍କର ପରକ୍ରିୟା ବା ଉତ୍କଳୀୟଙ୍କର ଗାୟତ୍ରୀ, ଆଉ ଗୌଡ଼ୀୟଙ୍କ ନାମରେ ହେଲେ ଗାୟତ୍ରୀ। ଉତ୍କଳୀୟଙ୍କର ମତରେ ପୁରୀ ଧାମ ହେଉଛି ଲୀଳା ଓ ମାଧୁର୍ଯ୍ୟ କ୍ଷେତ୍ର। ତେଣୁ ଏଠି ଅଚ୍ୟୁତାନନ୍ଦ ଲେଖିଦେଇଛନ୍ତି, ନାମ ଭିତରେ ଦୁଇ ପ୍ରକାରର ମତଭେଦ ରହିଗଲା। ହରେ କୃଷ୍ଣ କାହିଁକି ରହିଲା, ହରେ ରାମ କାହିଁକି ରହିଲାନି, ଏଇସବୁ ରହିଛି। ତେଣୁ ଆଜି ମୋର ଏଇ ଭିଡ଼ିଓଟାରେ ମୁଁ ସମସ୍ତଙ୍କ କହିବାକୁ ଚାହୁଁଛି, ଆମର ଯେଉଁ ମହାମନ୍ତ୍ର ଅଛି, ଆମେ ଜପ ତପ କରୁଛେ, ସେଥିରେ ବି ମତାନୁଭେଦ ରହିଛି। ଆଜି ପର୍ଯ୍ୟନ୍ତ ନାମକୁ କେହି ଭଲ ଭାବେ ବୁଝିପାରିନାହାନ୍ତି। ଆଉ ଆଜି ଚନ୍ଦ୍ରଗ୍ରହଣ ହେଲା, ଏଠାରେ ହେତୁବାଦୀ ଆଉ ହିତବାଦୀ ଏ ଦୁହେଁ କହିଲେ ଖାଇଲେ ଆମେ ଖାଉଛୁ, କିଛି ଅସୁବିଧା ନାହିଁ। ଗୁଡ଼ାଏ କହିଲେ, ବ୍ରାହ୍ମଣୀୟ ଗୋଷ୍ଠୀମାନେ କହିଲେ, ଭାଇ ତମେମାନେ ଖାଅନି, ନୀତି ଧର୍ମ ଆଦର୍ଶ ଆମର ଯାହା ଅଛି ପାରମ୍ପରିକ ତାକୁ ଭଙ୍ଗ କର ନାହିଁ। ତେଣୁ ଏଇ ପାରମ୍ପରିକ ଭଙ୍ଗ ଆଉ ହିତବାଦୀ ଆଉ ଅନାବାଦୀ, ଏ ଯେତେ ସବୁ ବାଦୀ ରହିଲେ, ଏସବୁ ବିବାଦରେ ସୃଷ୍ଟି କରିବେ। ଯେଉଁ ମହାଭାରତର ଆଉ ଓଳିଏ ମାତ୍ର ଯୁଦ୍ଧ ଥିଲା, ସେ ଯୁଦ୍ଧଟା ଏଇଠୁ ଉପୁଜିବ, ଏଇ କ୍ଷେତ୍ରରୁ, ଏଇ ଉତ୍କଳ ଭୂମିରୁ ଆଗ ହବ। ଆଉ ଏଇ ବାଦ, ବିବାଦ ଆଉ ଅନାବାଦ, ଏଇ ତିନି ବାଦକୁ ନେଇ ଆଗକୁ ଯେଉଁ ଓଳିଏ ମହାଭାରତ ଯୁଦ୍ଧ ଅଛି, ସେଇଟା ସୃଷ୍ଟି ହେବ। ଆଉ ସେ ମହାଭାରତ ଯୁଦ୍ଧଟି ଅନ୍ୟ କେଉଁ ଦେଶ, ଅନ୍ୟ କାହା ସାଙ୍ଗରେ ନୁହଁ। କହିଲେ ଗୃହରୁ ବାରଣ୍ଡାକୁ ଆସିବ, ବାରଣ୍ଡାରୁ ଦାଣ୍ଡକୁ ଯିବ, ଦାଣ୍ଡରୁ ଗ୍ରାମରେ ପଶିବ, ଗ୍ରାମରୁ ଦେଶ ବା ବ୍ଲକ ସ୍ତର ଦେଇକି ଯିବ। ଆଉ ବେଶୀ ଦିନ ନାହିଁ। ତେଣୁ ସର୍ବେ ହୋଇବେ ଏକାକାର, ସମସ୍ତେ ଏକାକାର ହେବେ। କହନ୍ତି ଭଗବାନ କେଉଁଠି ଅଛନ୍ତି, ଆମକୁ କିଏ ଦେଖେଇଦେବ, ଆମକୁ କିଏ ଚଖେଇଦେବ କି କ'ଣ? ଭାଇ ଅମୃତ ହଁ, ଏଠି ମହାପୁରୁଷମାନେ ଯାହା ଲେଖିଛନ୍ତି, ତମ ବିଜ୍ଞାନ ସେଠି କାମ କରିବନି। କହିଲେ ନିର୍ମାୟା ପୁରୁଷ ସେ ଯେ ନିର୍ମାୟାରେ ବାସ, ରୂପରେ ଖରେ ନଥାଇ ଅଦୃଶ୍ୟରେ ଦୃଶ୍ୟ, ଜ୍ୟୋତିରେ ଜ୍ୟୋତି ସେଉ ଅବିଦ୍ୟାରେ ବିଦ୍ୟା, କାଳ ଅକାଳରେ କାଳ ବୋଲି ଜାଣିବ ସୁସ୍ଥିଧା। ସେ ହେଲେ ନିର୍ମାୟା ପୁରୁଷ, ନିର୍ମାୟାରେ ବାସ, ଅଜ୍ୟୋତିରେ ଜ୍ୟୋତି ସେଉ ଅବିଦ୍ୟାରେ ବିଦ୍ୟା, ଅକାଳରେ କାଳ ବୋଲି ଜାଣିବ ସୁସିଦ୍ଧା। ତେଣୁ ଆଜିକା ଡେଟ୍ରେ ଯେଉଁ ଭାଇମାନେ କହୁଛନ୍ତି ଭଗବାନ କେମିତିଆ କ'ଣ, ହଁ ଦେଖିପାରିବେ, ଲେଖା ହେଇଛି। କହିଲେ କମଳ ଆସନେ ବସିବେନି ଭୁଜ ଛନ୍ଦି, ଛାୟା ଅଙ୍ଗେ ମନକୁ କରିବ ନେଇ ବନ୍ଦୀ। ଛାୟା ଯେଉଁ ଦିଗେ ଥିବ ସେ ଦିଗକୁ ମୁଖ, ଅଗ୍ରେ ଛାୟା ଦେଖି ଗୋଟି ଚାହିଁଣ ନିରେଖ। କଣ୍ଠ ମୁନେ ନେତ୍ର ରଖି ନୟନ ରଖି ମନେ ମନ୍ତ୍ର ସ୍ମର, ଓଙ୍କାର ବ୍ରହ୍ମଣେ ବୋଲି ହୃଦୟ ଉଚାର। ମନ ଦେଇ ଷଡ଼ାକ୍ଷର ମନ୍ତ୍ର ଯେ ଭଜିବ, ଆଡ଼ ବାକି ନୋହିବ ନୋହିଣ ଯେ ଅଲଗା ରହିବ। ନେତ୍ରକୁ ଅଲଗା ରଖି ଆକାଶେ ନିରେଖ, ଆପଣା ସ୍ୱରୂପ ପ୍ରାୟ ଛାୟା ବ୍ରହ୍ମ ଦେଖ। ତେଣୁ ଭାଇମାନେ, ତୁମେ ଯଦି ଭଗବାନଙ୍କ କେଉଁଠି ଅଛନ୍ତି କହୁଛ ଦେଖିବାକୁ, ଏଇ ଯେଉଁ କଥାଟି କହିଲି ଆକୁ ଟିକେ ଦର୍ଶନରେ ଦେଖ। ଜ୍ୟୋତି ଯୋଗରେ ଲେଖିଛନ୍ତି, କହିଲା ପିଛଡ଼ା ଟେକିଣ ଯେ ଲଲାଟ ପରେ ରଖ, ନୟନକୁ ସ୍ଥିର କରି ଶୂନ୍ୟକୁ ନିରେଖ। ମଣ୍ଡଳ ସ୍ୱରୂପେ ଜ୍ୟୋତି ପ୍ରକାଶ ପାଇବ, ନୟନକୁ ନେଇ ତୁମ୍ଭେ ନିଶ୍ଚଳେ ଥୋଇବ। ଅଭ୍ୟାସ କରନ୍ତେ ଜ୍ୟୋତି ପ୍ରକାଶିବ ଯେବେ, ପାଇବ ପରମ ଗତି ଭ୍ରାନ୍ତି ଯିବ ତେବେ। ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ ବି ତାହା ବି ଲେଖିଦେଲେ। ଆଉ ତମମାନଙ୍କୁ କେତେ ଘୋରି ବାଟିକି ଖୋଇବେ? ତମେ କହିବ ପୁଣି ଅଚ୍ୟୁତାନନ୍ଦ କିଏ, ଏ ଜ୍ଞାନ ଆମେ କେଉଁଠୁ ପାଇବୁ? ଗୁରୁ କରିବାକୁ ପଡ଼ିବ। ଗୁରୁ କେମିତିଆ, କ'ଣ ଗୁରୁ କିଏ, ହଳଦିଆ କି ନାଲି କି ନେଳି, ଦୁନିଆ ହେତୁବାଦୀ ହିତବାଦୀ, ହିତବାଦୀ ଆଉ ହେତୁବାଦୀ ଆଉ ଅନାବାଦୀ ଏଇମାନେ କହିବେ। ତେଣୁ ତାଙ୍କମାନଙ୍କୁ ବୁଝେଇ ହେବନି। ତେଣୁ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଯେତେବେଳେ ସେତେବେଳେ ନିଜେ ପ୍ରଭୁ ଗୁରୁ ରୂପରେ ଆସିବେ, ତୁମମାନଙ୍କୁ ବାଟିକି ଘୋଟିକି ଚଟେଇକି ପିଆଇବେ। ସେ ପର୍ଯ୍ୟନ୍ତ ଅପେକ୍ଷା କର। ଏତେ ବ୍ୟସ୍ତବହୁଳ ହେଇକି ସଂସାରରେ ନର ରୂପରେ ରହିଛ କି ମନୁଷ୍ୟ ରୂପରେ ରହିଛ, କାହିଁକି ଦ୍ୱନ୍ଦ୍ୱ ସୃଷ୍ଟି କରିକି ନିଜ ନିଜ ଭିତରେ ହିଂସା ଆଣୁଛ? ତେଣୁ ହିଂସା ଆଚରଣ କରନି। ଆଉ 7-8 ବର୍ଷ ଟିକେ କାଠେଇକି ରୁହନ୍ତୁ, ତେଣୁ ଜାଣିପାରିବେ। କେହି ଆପଣଙ୍କୁ ବୁଝେଇବାକୁ ପଡ଼ିବନି, କୌଣସି କେହି କାହା ବିରୋଧରେ କହିବାର ନାହିଁ। କିଏ ବ୍ରାହ୍ମଣଙ୍କ ବିରୁଦ୍ଧରେ କହିଲାଣି, କିଏ ହେତୁବାଦୀ ବିଜ୍ଞାନ ବିରୁଦ୍ଧରେ କହିଲାଣି। ଏ ବିଜ୍ଞାନ କଥା ବି ଲେଖା ଅଛି, ସେ ଲେଖିଦେଇଛନ୍ତି। ତେଣୁ ଆଜି ଯେଉଁ ବାଡ଼ିଆ କୁଟା ଢେଲା ଫିଙ୍ଗା ଫିଙ୍ଗି ଗୋବର ଛଟା ଛଟି ହେଲା, ଆଜି ପୂର୍ଣ୍ଣିମା ଥିଲା, ଚନ୍ଦ୍ର ଗ୍ରହଣ ଥିଲା। ଗ୍ରହଣରେ ତୁମେ ହେତୁବାଦୀ ହିତବାଦୀ ହେଇକି ଖାଇବା ପିଇବା କଲ। ସେଠି ବ୍ରାହ୍ମଣ ଗୋଷ୍ଠୀ ବା ଆମର ବଜରଙ୍ଗୀ ଦଳମାନେ ଆସିକି ଏଠି ଝାମେଲା ହେଲା। ତେଣୁ ଏଇଭଳି ବିନାଶ ଆସିବ ଭାରତରେ, ବିଶୃଙ୍ଖଳା ସୃଷ୍ଟି ହେବ। 24ଠୁ କହିଲା ଅରୁ ଆରମ୍ଭ କରିବେ, ଅରେ ଶେଷ ହେବ। ନଅ ନଅ ନଅରୁ ଆରମ୍ଭ ହେଲା, ନଅରେ ଶେଷ ହେବ। ସେ ଅକ୍ଷର କ'ଣ କେଉଁଠି ଅଛି, କେଉଁଠି ରହିବ, ସେଇଟା ମୁଁ କହିଦେବି। ଖୋଲି ଦଅନ୍ତି, ଖୋଲିବିନି ଏବେ। କାହିଁକି ଖୋଲିବି? କ'ଣ ଖୋଲା ତ ହେଇଯାଇଛି, ଆପଣମାନେ ପାଇବେ। ଆଉ ଇଏ ହେଲା 22, 5, 27, ଆଉ 2, 28, 29, 5 2, ଆଉ 7 ବର୍ଷ ଟିକେ ଅପେକ୍ଷା କରିବାନି? ଲେମ୍ବୁ ରସଗୋଲା ହେଇଯିବ, କିନ୍ତୁ ବହୁତ ବାଧାବିଘ୍ନ ଅଛି। ଯେମିତି ତୁମେ ହିତବାଦୀ ଆଉ ହେତୁବାଦୀ ଆଜି ପିଟାପିଟି ହେଲ, ସେଇଭଳି ବିରି ମାଡ଼ ଶୁଣି କୋଳଥମାନେ ବହୁତ ଦହଗଞ୍ଜ ହେବେ, ବହୁତ ଦହଗଞ୍ଜ ହେଇଯିବେ। ତୁମମାନଙ୍କର ଯେଉଁ ଆଗକୁ ଆସିବ, କହିଲା ଜୋବରା ଠାରୁ ଜଟଣୀ, ଜୋବରା ଠାରୁ ଯେତେବେଳେ ଜଟଣୀ ଘାଇ ଖୋଲିବନି, ତମର ବି ଚୁଣ୍ଟା ବନ୍ଦ ହେଇଯିବ, ଦେଖିବେ। ରହିଲା।